ଏବିଭିପି ବିଜେପି ଶାଖା, ଯାହା କାହାକୁ ଅଛପା ନାହିଁ। ଆଉ ଏବେ ଏବିଭିପିକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆଗକୁ ଛାତ୍ର ସଂସଦ ନିର୍ବାଚନ ହେଲେ ବିଜେପି କରିବ କ'ଣ? ବିଲେଇ କପାଳକୁ ଶିକା ଛିଣ୍ଡିଲା, ବିରୋଧୀଙ୍କୁ ସୁହାଇଲା ଭଳି ସମୟଟି ଆସିଗଲା। ଦୁଃଖଦାୟକ ଘଟଣା ହେଲେ ମଧ୍ୟ ରାଜନୀତି ପାଣିପାଗ ବିଜେଡିକୁ ପ୍ରତିକୂଳ ପରିସ୍ଥିତି ଆଡ଼କୁ ଟାଣି ନେଉଛି। ହେଲେ ସେ ସ୍ୱପ୍ନ ସତ ହେବ କି ନାହିଁ, ତାହା ସମୟ କହିବ। ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି, ତାକୁ ପୂରଣ କରିବ ତ ବିଜେପି? ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ ତ? ଏବେ ଏସବୁ ପ୍ରଶ୍ନ ଛାତ୍ରମାନଙ୍କ ମନରେ। କିଛି ବର୍ଷର ବିରତି ପରେ ନିର୍ବାଚନ ପାଇଁ ପ୍ରସ୍ତୁତ ଚଳାଇଥିବା ବାରମ୍ବାର ଦାବି କରୁଥିଲା ଶାସକ ଦଳ। ହେଲେ ଏବେ ସରକାରଙ୍କ ସ୍ଥିତି ଯାହା, ଛାତ୍ର ସଂସଦ ନିର୍ବାଚନ କରିବେ କି ନାହିଁ ତାକୁ ନେଇ ହରଡ଼ଘଣାରେ। ନା ସରକାର ସଠିକ୍ ଢଙ୍ଗରେ ପରିଚାଳିତ ହେଉଛି, ନା ଦଳର ଅନ୍ୟ ସଂଗଠନ ଠିକ୍ ଭାବରେ କାମ କରିପାରୁଛନ୍ତି। ଏଭଳି ପରିସ୍ଥିତିରେ ଏବେ ନାକରେ ପାଣି ପିଇବା ପରିସ୍ଥିତି ରାଜ୍ୟ ବିଜେପିରେ। ଦିନକୁ ଦିନ ନିମ୍ନଗାମୀ ହେଉଛି ବିଜେପି ସରକାର। ତେବେ ଏଭଳି ପରିସ୍ଥିତିରେ କ୍ୟାମ୍ପସ ସିଲେକ୍ସନ କରିବେ କି ନାହିଁ, ତାକୁ ନେଇ ସବୁଠି ସନ୍ଦେହ। କାରଣ ଛାତ୍ର ନିର୍ବାଚନ ଫଳାଫଳ ହିଁ ସବୁ କଥା ସ୍ପଷ୍ଟ କରିଦେବ, କାହା ପଲ୍ଲା କେତେ ଭାରି। ଆଉ ବିଜେପିର ଏହି ଭୟ ଏତେ ଅଧିକ ବଢ଼ିଛି ଯେ ଆଗକୁ ନିର୍ବାଚନର ଫଳାଫଳ ନିଜେ ଅନୁମାନ କରିସାରିଛି। ଆଉ ଏଥିପାଇଁ ଦଳର ଶାଖା କୁହାଯାଉଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦଳ ପାଇଁ ବିପଦ ଆଣିପାରେ। କାରଣ ବାଲେଶ୍ୱର ଘଟଣାରେ ଏବିଭିପିର ସମ୍ପୃକ୍ତି ବିଜେପି ପାଇଁ ଅଡୁଆ ସୃଷ୍ଟି କରୁଛି। ଆଉ ଦଳର ଭୋଟ ହ୍ରାସ ହେବା ଏକ ପ୍ରକାର ସୁନିଶ୍ଚିତ। ଆଉ ଯାହାକୁ ନେଇ ବିଜେପି ମନରେ ପ୍ରବଳ ଭୟ। କଲେଜ ନିର୍ବାଚନକୁ ନେଇ ଉତ୍ସାହିତ ଥିବା ବିଜେପି ଏବେ ନିରାଶ ହୋଇଛି ଏବିଭିପିର କାର୍ଯ୍ୟକଳାପ ପାଇଁ। ଦୁଇ ଜଣ ଛାତ୍ର ଗିରଫ ହେବା ଦଳକୁ ବ୍ୟାକଫୁଟକୁ ଟାଣିଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଇ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାର 23 ଦିନ ପରେ ରାତି ଅଧିଆ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ଓ ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଲଢ଼େଇ କରୁଥିବା ଜ୍ୟୋତି ପ୍ରକାଶ ପୀଡ଼ିତାଙ୍କୁ ନିଆଁରୁ ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ହୋଇଥିଲେ। ହେଲେ ତଦନ୍ତରୁ ଜଣାପଡ଼ିଛି, ପୀଡ଼ିତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ ଶୁଭ୍ର ଓ ଜ୍ୟୋତି। ଆଉ ସୌମ୍ୟାଶ୍ରୀ ଆତ୍ମହତ୍ୟା ଦେବା ସମୟରେ ମୋବାଇଲରେ କରୁଥିଲେ ଭିଡିଓ ସୁଟ୍। ତେଣୁ ସେମାନଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଦଫା ଲାଗିଛି। ଏହି ଦୁଇ ଜଣ ଏଥିରେ ସମ୍ପୃକ୍ତ ଥିବା ପ୍ରମାଣ ପାଇ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଯାହା ଏବେ ଏବିଭିପି ଓ ବିଜେପି ପାଇଁ କାଳ ହୋଇଛି। ତେଣୁ ଆଗକୁ ନିର୍ବାଚନ ହେବ ନା କୌଣସି ଆଳ ଦେଖାଇ ନିର୍ବାଚନକୁ ସ୍ଥଗିତ କରିବେ ରାଜ୍ୟ ସରକାର, ଏବେ ତାକୁ ନେଇ ସବୁଠି ପ୍ରଶ୍ନ। କାରଣ ଛାତ୍ରଛାତ୍ରୀମାନଙ୍କର ଏବେ ଏବିଭିପି ଉପରୁ ଧୀରେ ଧୀରେ ଭରସା ତୁଟିବାରେ ଲାଗିଲାଣି। ତେଣୁ ଏଭଳି ପରିସ୍ଥିତିରେ ସରକାର ଛାତ୍ର ସଂସଦ ନିର୍ବାଚନକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।